ମୟୂରଭଞ୍ଜ ବାରିପଦା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ୨ ଆଦିବାସୀ ଛାତ୍ରଙ୍କୁ ଟିସି ଦିଆଯିବା ଘଟଣା। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବ୍ଲକ ଶିକ୍ଷାଧିକାରୀ ତଦନ୍ତ ରିପୋର୍ଟ ଦେବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରିପୋର୍ଟକୁ ଆଧାର କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷାଧିକାରୀ ଚନ୍ଦନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଖାଲ ଚନ୍ଦ୍ର ମହାନ୍ତଙ୍କୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଛାଟିଆ ଗାଁର ଲକ୍ଷ୍ମୀଧର ମୁର୍ମୁଙ୍କ ୨ ପୁଅ ହରେକୃଷ୍ଣପୁର ଆଶ୍ରମ ବିଦ୍ୟାଳୟରେ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହି ପାଠ ପଢୁଥିଲେ। ଗତବର୍ଷ ବାରିପଦା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିଥିଲେ। ବେସରକାରୀ ହଷ୍ଟେଲରେ ଲକ୍ଷ୍ମୀଧରଙ୍କ ୨ ପୁଅଙ୍କୁ ରଖି ହଷ୍ଟେଲ ଖର୍ଚ୍ଚ ପାଇଁ ମାସିକ 1200 ଟଙ୍କା ଦାବି କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଟଙ୍କା ଦେଇ ନ ପାରିବାରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ୨ ପୁଅଙ୍କୁ ଟିସି ଦେଇ ସ୍କୁଲରୁ ବାହାର କରିଦେଇଥିଲେ। ତେବେ ଲକ୍ଷ୍ମୀଧର ମୁର୍ମୁଙ୍କ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏ ପିଲାମାନେ ବି କହିବେ ସେଇଟା ସ୍ୱତନ୍ତ୍ର ନା ମିଛ। ସବୁ ପିଲାଙ୍କୁ ସେମିତି କୁହେ ପ୍ରାୟ, ଯିଏ ପଇସା ଦେବନି ବାକ୍ସ ଧର, ଟିସି ଧର, ମୁଡ଼େଇକି ଚାଲ।
କିଏ କହୁଥିଲା ଏ କଥା?
ଦୁଲା ସାର୍।
ଗାର୍ଡ଼ିଆନ୍ ଚାହିଁଲେ ସାର୍ଟିଫିକେଟ୍ ନେବା ପାଇଁ, ସେଥିପାଇଁ ଦେଲୁ। କିନ୍ତୁ ଆଜି ଆମେ ସାର୍ ଯାଇଥିଲୁ ଗାର୍ଡ଼ିଆନ୍ ପାଖକୁ ବି, ସେ ଗାର୍ଡ଼ିଆନ୍ ଆଉ ଦେଖାଦେଲାନି କି ସାର୍ଟିଫିକେଟ୍ ନା ଇଏ ଆମର ଫୋନ୍ରେ ବି ଆଉ ଯୋଗାଯୋଗ ସେ କଲାନି। ଆମେ 7ଟାରେ ଯାଇକି 9ଟାରେ ଆସିଲୁ।
ମଝିରେ ମଝିରେ ଯେହେତୁ ମୁଁ ହଷ୍ଟେଲର ପରିଚାଳକ, ପିଲାମାନଙ୍କର ଖାଇବାରେ ଅସୁବିଧା ହେଲେ ମୁଁ ନିହାତି ତ ପରିଚାଳକ ହିସାବରେ ଅଭିଭାବକମାନଙ୍କୁ ତାଗଦା କରିବି ପଇସା ଦେବା ପାଇଁ। ଏବଂ ସେଟା ମୁଁ ଦୁର୍ଗା ପୂଜା ପୂର୍ବରୁ ବି ତାଙ୍କୁ କହିଥିଲି ଯେ 3-4 ମାସ ହେଲାଣି, ଆପଣ ପଇସା ଟିକେ ଦେଇଦିଅନ୍ତୁ।